You.
ଯଦି ଆପଣ ଜଣେ ଏୟାରଟେଲ୍ ୟୁଜର୍, ତେବେ ଆପଣଙ୍କ ପାଇଁ ବଡ଼ ଖୁସି ଖବର। କାହିଁକି ନା ଏୟାରଟେଲ୍ ଲଞ୍ଚ କରିଦେଇଛି ତାର ଚାରୋଟି ନୂଆ ଶସ୍ତା ପ୍ଲାନ୍, ଯେଉଁଥିରେ ଆପଣମାନଙ୍କୁ କମ୍ ପଇସାରେ ମିଳିବ ଅଧିକ ଲାଭ। ତେବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ସେ ଚାରୋଗୋଟି ପ୍ଲାନ୍ ଆଉ ଏଥିରେ ଆପଣଙ୍କୁ କ'ଣ କ'ଣ ବେନିଫିଟ୍ ମିଳିବ। ତେବେ ପ୍ରଥମ ତ ରହିଛି ଏୟାରଟେଲ୍ର ଗୋଟିଏ ପ୍ଲାନ୍ 109 ଟଙ୍କା, ଗୋଟେ 111 ଟଙ୍କା, ଆଉ ଗୋଟେ 128 ଟଙ୍କା, ଆଉ ଗୋଟେ 131 ଟଙ୍କା। ତେବେ ଏଇ ପ୍ଲାନ୍ରେ କେଉଁଥିରେ କେତେ କ'ଣ ମିଳୁଛି, ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଦେଖନ୍ତୁ 109 ଟଙ୍କା ପ୍ଲାନ୍। ତେବେ 109 ଟଙ୍କା ପ୍ଲାନ୍ରେ ଆପଣଙ୍କୁ 200 ଏମ୍ବିର ଡାଟା ମିଳିବ, ଏମିତିକି 99 ଟଙ୍କା ଟକ୍ ଟାଇମ୍ ମିଳିବ। ଆଉ ଏଥିରେ କଲ୍ ରେଟ୍ କହିବା ଯଦି ପର୍ 2.5 ପଇସା ଲେଖାଏଁ ପର୍ ସେକେଣ୍ଡକୁ ଆପଣଙ୍କୁ କଟିବ। SMS ଟଙ୍କାଟେ ଲେଖାଏଁ ରହିବ, STD 1.5 ଟଙ୍କା ଲେଖାଏଁ ରହିବ। ଏମିତିକି ଆପଣଙ୍କୁ ଏଥିରେ ଭ୍ୟାଲିଡ୍ ରହିବ 30 ଦିନ। ତେବେ ଆଉ ଗୋଟେ ଆସୁଛି 111 ଟଙ୍କା। ତେବେ ଏଇ 111 ଟଙ୍କା ପ୍ଲାନ୍ରେ ଆପଣଙ୍କୁ ସେମ୍ ଜିନିଷ ମିଳିବ 109 ଟଙ୍କା ଭଳି, ହେଲେ ଏଥିରେ ଭ୍ୟାଲିଡିଟିରେ ହୋଇଛି ପରିବର୍ତ୍ତନ। କ'ଣ ନା ଏଥିରେ ଯଦି ଆପଣ ଯେଉଁ ଡେଟ୍ରେ ରିଚାର୍ଜ ମାରୁଛନ୍ତି, ଆପଣଙ୍କୁ ପୁଣି ଗୋଟେ ମାସ ପରେ ସେଇ ଡେଟ୍ରେ ଡେଟ୍ ସରିବ ଭ୍ୟାଲିଡିଟି। ମାନେ ଯଦି ମାସଟା 28 ଦିନିଆ ଥାଉ କିମ୍ବା 29 ଦିନ ଥାଉ କିମ୍ବା 30 ଦିନ ଥାଉ କିମ୍ବା 31 ଦିନ ଥାଉ, ଆପଣଙ୍କର ସରିବନି। ବାସ୍, ଯେଉଁ ମାସରେ ରିଚାର୍ଜ ମାରିଥିବେ, ପୁଣି ଆସନ୍ତା ମାସ ସେଇ ତାରିଖରେ ଏହାର ଭ୍ୟାଲିଡିଟି ସରିବ। ତେବେ ଏଥିରେ ମଧ୍ୟ ସେମ୍ ଆପଣଙ୍କୁ ମିଳିଯିବ 99 ଟଙ୍କା ଟକ୍ ଟାଇମ୍, ବାକି ଆପଣଙ୍କୁ ଭ୍ୟାଲିଡିଟି ମଧ୍ୟ ମିଳୁଛି। ତେବେ ଆଉ ଏକ ପ୍ଲାନ୍ ରହିଛି 128 ଟଙ୍କା ପ୍ଲାନ୍। ତେବେ ଏଇ 128 ଟଙ୍କା ପ୍ଲାନ୍ରେ ଆପଣଙ୍କୁ ଏଥିରେ କୌଣସି ଟକ୍ ଟାଇମ୍ ମିଳୁନାହିଁ। ଏହାକୁ ଆମେ ପାୱାର ପ୍ଲସ୍ ବା କଲ୍ ରେଟର ମଧ୍ୟ କହିପାରିବା, ଯାହାକି କଲ୍ ରେଟ୍ କଟିବ। ତେବେ ଏଥିରେ ମଧ୍ୟ ଆପଣଙ୍କୁ 2.5 ପଇସା ଲେଖାଏଁ ପର୍ ସେକେଣ୍ଡକୁ କଟୁଛି। ଭିଡ଼ିଓ କଲ୍ ଚାର୍ଜ ଯଦି ଆପଣ କହିବା, 5 ପଇସା ପର୍ ସେକେଣ୍ଡକୁ କଟୁଛି। ଏମିତିକି 50 ପଇସା ପର୍ MB net use କଲେ ଲାଗିବ। STD call ପାଇଁ ଆପଣଙ୍କୁ 1.5 ଟଙ୍କା ମଧ୍ୟ ଲାଗିବ। ତେବେ ଇଏ ରହିଛି 128 ଟଙ୍କା ପ୍ଲାନ୍, ଯେଉଁଥିରେ ଭ୍ୟାଲିଡିଟି ଆପଣଙ୍କୁ 30 ଦିନ। ଆଉ ଗୋଟେ ରହିଛି 131 ଟଙ୍କିଆ ପ୍ଲାନ୍। ଏଥିରେ ମଧ୍ୟ ରହିଛି ସେମିତି 30 ଦିନ ଭ୍ୟାଲିଡିଟି। ଏହାକୁ ମଧ୍ୟ ଆମେ ପାୱାର ପ୍ଲସ୍ ବା କଲ୍ ରେଟର ମଧ୍ୟ କହିପାରିବା। ଏଥିରେ କୌଣସି ଟକ୍ ଟାଇମ୍ ମିଳୁନାହିଁ। ତେବେ ଆପଣମାନେ ଏୟାରଟେଲ୍ ୟୁଜ୍ କରନ୍ତି କି ନାହିଁ ଆଉ ଏୟାରଟେଲ୍ରେ କେତେ ଟଙ୍କା ରିଚାର୍ଜ କରନ୍ତି, ନିହାତି କମେଣ୍ଟ କରି ଜଣାଇଦେବେ।